ସମସ୍ତ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା ସମେତ ସେମାନଙ୍କ ଦରମା ବୃଦ୍ଧି, କର୍ମଚାରୀଙ୍କୁ କ୍ୟାସଲେସ୍ ମେଡିକାଲ ସୁବିଧା ଯୋଗାଇବା, ମୃତ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ବକେୟା 50% ତୁରନ୍ତ ପ୍ରଦାନ କରିବା ସମେତ 8 ଦଫା ଦାବି ପୂରଣ କରିବା ପାଇଁ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ସଂଘ ତରଫରୁ ଦାବି କରାଯାଇଛି। ମଙ୍ଗଳବାର ଅଭିନନ୍ଦନ କଲ୍ୟାଣ ମଣ୍ଡପ ପରିସରରେ ସଂଘ ତରଫରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ 8 ଦଫା ଦାବି ନେଇ ସୂଚନା ଦିଆଯିବା ସହ ତୁରନ୍ତ ଏ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ନଦେଲେ ସଂଘ ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଶାନ୍ତ କୁମାର ମହାପାତ୍ର, ପୀତବାସ ପଣ୍ଡା, ଅକ୍ଷୟ କୁମାର ତ୍ରିପାଠୀ, ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ସୂର୍ଯ୍ୟନାରାୟଣ ବିଷୋୟୀ, ଦୀନବନ୍ଧୁ ମହାନ୍ତି, ବିପିନ ସେଠୀ, ଦିଲୀପ ସାହୁ, ସଞ୍ଜୀବ ବେହେରା, ପିସି ମହାପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ବର୍ତ୍ତମାନ ଟାଟା କମ୍ପାନୀ ଆସିଲା ପରେ ଯେଉଁପରି କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି ବା ରାଜ୍ୟ ସରକାର ଯେଉଁପରି ଭାବେ ତାଙ୍କ ଚୁକ୍ତି କରିଛନ୍ତି, ସେ ସମ୍ପର୍କରେ ଜନସାଧାରଣଙ୍କୁ ଆମେ ଜଣେଇ ଦେବା ପାଇଁ ମିଡ଼ିଆ ମାଧ୍ୟମରେ କାଲି ବି ରାଲି ବ୍ରହ୍ମପୁରରେ କରିଥିଲୁ। ସହର ପରିକ୍ରମା କରି ଆମେ ସ୍ଲୋଗାନ ବି ଦେଇଛୁ, କ'ଣ କ'ଣ ହେଉଛି, କାହିଁକି ଠିକ୍ ବିଲ୍ ଦିଆଯାଉନି ଗ୍ରାହକଙ୍କୁ, ବିଦ୍ୟୁତ କାଟ କାହିଁକି ହେଉଛି, ଦର କାହିଁକି ବୃଦ୍ଧି ହେଉଛି, ସେ ସମ୍ପର୍କରେ ପ୍ରତିବାଦ କରିଥିଲୁ।
ଦେଖନ୍ତୁ, ଆମର 2 ଦିନିଆ ଯେଉଁ ସର୍ବ ଓଡ଼ିଶାର ଯେଉଁ ସମ୍ମିଳନୀ ହେଇଥିଲା, ସେ ସମ୍ମିଳନୀ ସଫଳ ହେଇଛି। ସେ ସମ୍ମିଳନୀ ସଫଳ ପରିପ୍ରେକ୍ଷୀରେ ଆଜି ଆମେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ ଏବଂ ସେ ସମ୍ମିଳନୀର ବାର୍ତ୍ତା ହେଉଛି, ଟାଟା କମ୍ପାନୀ ଯେଉଁ ଲୋକଙ୍କୁ ଶୋଷଣ କରୁଛି, ଠିକ୍ ଭାବରେ ବିଦ୍ୟୁତ 24 ଘଣ୍ଟା ଦେଉନି ଏବଂ ବିଦ୍ୟୁତ ମଧ୍ୟ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ପ୍ରତି ମାସରେ ପଇଠ କରିବା କଥା ଠିକ୍ ଭାବରେ ଦେଉନି ଏବଂ ଲଗାତାର ଭାବରେ ବିଦ୍ୟୁତ ଭଡ଼ା ବୃଦ୍ଧି ଚାଲିଛି ଏବଂ ଶ୍ରମିକ ଛଟେଇ ଚାଲିଛି, ଆଉଟସୋର୍ସିଂ ମାନଙ୍କୁ ନିଯୁକ୍ତି ନାହିଁ। ଏ ସମସ୍ତ ଘଟଣାର ଆମେ ପ୍ରତିବାଦ କରି କାଲି ଆପଣ ଜାଣିଥିବେ ଯେ ଟାଟାର କର୍ପୋରେଟ୍ ଅଫିସ୍ ଘେରାଉ କରିଥିଲୁ। ଏହି ପରିପ୍ରେକ୍ଷୀରେ ଆମେ ଟାଟା କମ୍ପାନୀ ଏବଂ ରାଜ୍ୟ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ସେମାନେ ଯେଉଁ ଉପଭୋକ୍ତା ଶୋଷଣ ଏବଂ ଶ୍ରମିକ ଛଟେଇ କରୁଛନ୍ତି, ସେ ନୀତିରୁ ଶ୍ରାନ୍ତ ହୁଅନ୍ତୁ, ନଚେତ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଏବଂ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘ ଏହାର ଜବାବ ଦେବ।